ପଖାଳ କରିବା, ଦହି ମଞ୍ଜା କରିବା। ଆଚ୍ଛା ଭାଉଜ, ଆଗେ କଣ କରିବା, ପଖାଳ ନା ମଞ୍ଜା?
ଆଗ ପଖାଳ।
ପଖାଳ କରେ ନାଇଁ? କିନ୍ତୁ ଆପଣ କହିଲେ କି ଯୋଉ ପଖାଳ ହବ ସେଟା ଟିକେ ନିଆରା ଢଙ୍ଗର।
ନିଆରା, ହଁ।
ନିଆରା ପୁଣି ପଖାଳରେ କଣ ଆଜ୍ଞା ମତେ ଟିକେ କହିଲେ?
ଏଥିରେ ପାଣି ପଡ଼ିବ, ପାଣି ବସେଇବ କଡ଼େଇରେ।
ହଁ ହଁ
ସେ ଫୁଟିଲା ପରେ ଚାଉଳ ଏଥିରେ, ଚାଉଳ ବଟାକୁ ଏଥିରେ ଦେଇକି ଘାଣ୍ଟିକି ତଳେ ଯେଉଁ ବୁନ୍ଦି ଟାଇପ୍ର ପଡ଼ିବ, ତାକୁ ଛଣା ହେଇକି କଢ଼ା ହବ।
ହୁଁ ହୁଁ ହଁ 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 ହଁ
ତାପରେ ସେ ଦହି ପଡ଼ିବ, ଛୁଙ୍କ ପଡ଼ିବ।
ବାପରେ, ବହୁତ ହି ୟୁନିକ୍, ମାନିବାକୁ ପଡିବ।
ବହୁତ ୟୁନିକ୍।
ଆମେ ଅପେକ୍ଷା କରିବାନି, ମାନେ ଡେରି ହବନି, ଜଲ୍ଦି ଜଲ୍ଦି ଆମେ ଦେଖିବା ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ଆମେ କଡେଇରେ କଣ ପାଣି ପକେଇବା ଏବେ?
ପାଣି ପକେଇବା।
ଠିକ ଅଛି, ଦିଅ। ନାଇଁ, ସଫା। ଆଚ୍ଛା ଭାଉଜ, ତମକୁ ରୋଷେଇବାସ ଭଲ ଲାଗେ?
ହୁଁ।
ଘରେ ସମସ୍ତେ କିଏ ଅଛନ୍ତି?
ଦି ଝିଅ, ପୁଅ, ହଜବେଣ୍ଡ।
ଦି ଝିଅ, ପୁଅ, ହଜବେଣ୍ଡ।
ସେ ହଜବେଣ୍ଡ କହିଲା ବେଳକୁ ସ୍ଲୋ କରିଦେଲେ, ଦି ଝିଅ ପୁଅ ହଜବେଣ୍ଡ।
ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଆପଣ ଦି ଝିଅ ବାହା ହେଇସାରିଲେଣି?
ଦି ଝିଅ ବାହା ହେଇସାରିଲେଣି, ନାତୁଣୀ ହେଇସାରିଲେଣି।
ଆରେ ବାପରେ।
କଂଗ୍ରାଟ୍ସ।
ଆଚ୍ଛା, ତ ଦେବାର୍ଚନ ଆମ ସହିତ ଅଛନ୍ତି। ଅନେକ କଥାବାର୍ତ୍ତାରେ ଆମେ ହଜିଗଲୁଣି, ଏତେ ବଢିଆ ବଢିଆ କଥା କହୁଛନ୍ତି। ତମେ ସବୁ ରିଅଲ ଲାଇଫ କୁ ନେଇକି ବି ବହୁତ ଜୋକ୍ କର ସବୁ କିଛି।
ଏ ମ୍ୟାକ୍ସିମମ୍ ଜୋକ୍ ତ ରିଅଲ ଲାଇଫରେ ଥାଏ। ମତେ ତ କେବେ ଡର ଲାଗେ, ଯଦି ମୋ ମା କେବେ ଦେଖିଦବ ଭିଡିଓ ଗୁଡା, ମତେ ଘରୁ ବାହାର କରିଦବ।
ହଁ କି?
ସବୁ ତାଙ୍କରି ଉପରେ ହିଁ ତ ହେଇଛି ନା।
ଏଇଟା ଗୋଟେ ୟୁନିକ୍ ପ୍ରକାର ପଖାଳ ମତେ ଲାଗୁଛି ନା ଭାଉଜ?
ହଁ, ମୁଁ ତ
ଏଇ ଯୋଉ ମାନେ ରେସିପି, ଯୋଉ ଆଇଟମ ଟା, ଏଇଟା ମାନେ କୋଉ ଅଞ୍ଚଳ କି କାହାଠୁ ଶିଖିଲ, କେମିତି କଣ ଜାଣିଲ?
ଏଇଟା ଆମ ବୋଉ କରେ ସବୁବେଳେ।
ବୋଉ କରନ୍ତି। ଗାଁ କୋଉଠି ଆପଣଙ୍କର ଭାଉଜ?
ବ୍ରହ୍ମପୁର।
ବ୍ରହ୍ମପୁର।
ଆରେ ନାଇସ୍।
This is like ଗଇଁଠା ପିଠାର ଯୋଉ ଇଏ ଭଳିଆ, but this is different ୟାର।
ସେଟା କାଢ଼ନ୍ତୁ। ପିଲାମାନେ ବି ଖାଆନ୍ତି ଖୁସିରେ।
ଆଣ୍ଡ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁଛନ୍ତି, ଘରେ ବି ଆପଣ ଖୁସିରେ କରିକି ଖାଇପାରିବେ।
ଆଉ କରିବାନି ନା?
ଭାଉଜ, ଇଏ ପାଣିରେ ବଢିଆ କିଣି ତ ବଟା ପକେଇକି ପୁରା ସିଝେଇ ଦେଲ ପୁରା, ଏତେ ବଢିଆ, ମାନେ ଏମିତି ହୁଏ ପଖାଳ ମୁଁ ଜାଣିନି।
ହୁଁ।
ଏବେ ଏଇଟାକୁ ଏମିତି କଞ୍ଚା ଖାଇଯିବ ନା କିଛି ପକା ହବ?
ନା, ଏଥିରେ ପଡ଼ିବ।
ପଡିବ କଣ?
ହୁଁ। ଦହି ପଡ଼ିବ, ଲୁଣ, ଲଙ୍କା, ଫୁଟଣ ହବ, ଆଉ ଆମ୍ବ କଷି ଅଦା ପଡ଼ିବ।
ହଁ। ଓହୋ, ବାପରେ, ତ ଖାଇବା ପାଇଁ ଇଚ୍ଛା ହେଲାଣି।
ଜଲ୍ଦି ଜଲ୍ଦି ପକେଇଦବା।
ତେବେ ଆମେ ଦେଖନ୍ତୁ, କଡେଇ ବି ପୁରା ଭଲ କିଣି ତାତି ଯାଇଛି।
ତାତିଲାଣି। ହୁଁ।
ଏଥିରେ ଆମେ କଣ ପକେଇବା ଏବେ?
ତେଲ।
ତେଲ ପକେଇବା। ତେଲକୁ ଟିକେ ତାତିବା ପାଇଁ ଅଳ୍ପ କିଛି ସମୟ ଆମେ ଛାଡିବା।
ଛାଡ଼ିବା।
ବର୍ତ୍ତମାନ ଆମେ ତେଲରେ ପକେଇବା ପଞ୍ଚ ଫୁଟଣ ଏବଂ ବାପରେ, ଭଲ କରି ଏକା ଛୁଙ୍କ ଦେଇଦେଲେ ଭାଉଜ ପୁରା।
ପଞ୍ଚ ଫୁଟଣ, ଲଙ୍କା, ଶୁଖିଲା ଲଙ୍କା।
ଏବେ ଏଇଥିରେ ଆମେ ଭୃସଙ୍ଗ ପତ୍ର ପକେଇଲେ। ଏଇ ଭୃସଙ୍ଗ ପତ୍ର ଟିକେ ଭଲ କିଣି ତେଲରେ ଭଲ କିଣି ଭାଜିଗଲା ପରେ ତାପରେ କଣ ପକେଇବା? ଓହୋ, ଏଇଟା ସରପ୍ରାଇଜ ହେଇଗଲା, ମାନେ ମୁଁ ପଚାରିବା ପୂର୍ବରୁ ସେ ଆଣିକି ଫାଟକିଣା ପକେଇଦେଲା। ଏଇ ଛୁଙ୍କଟା ତ ପକେଇଦେଲେ, ଏଇଥିରେ ବି କଣ ପକେଇବା ଆମେ?
ଦହି ପଡ଼ିବ, ଲୁଣ ପଡ଼ିବ, ପାଣି ପଡ଼ିବ।
ଆମେ ଦହି ଏଥିରେ ପକେଇଲେ, ଏବେ ଏଥିରେ କଣ ପକେଇବା? ଲୁଣ, ସ୍ୱାଦ ଅନୁସାରେ ଲୁଣ,
ଲୁଣ। ଲୁଣ,
ସ୍ୱାଦ ଅନୁସାରେ ଲୁଣ। ଏଇଟା ପକେଇଲେ ଆମେ ବିଟ ଲୁଣ ପକେଇଲେ।
ବିଟ ଲୁଣ।
ଏବେ ଏଥିରେ ଆମେ ଟିକେ ଜଲଜିରା ଗୁଣ୍ଡ ତାକୁ ଟିକେ ପକେଇଲେ।
ହୁଁ।
ଆଉ କଣ ପକେଇବା?
ପାଣି।
ପାଣି ଦବା ଦିଅ, କିନ୍ତୁ ବେଶୀ ପାଣି ନୁହେଁ, ଭାଉଜ ଆମର କହିଲେ ଅଳ୍ପ ପକେଇବା।
ଅଳ୍ପ। ହୁଁ।
ବଢିଆ, ଯେତିକି ଦରକାର ସେତିକି ହିଁ ପଡିଲା। ଗୋଟେ ଭଲ କିଣି ପୁରା ଏକାବେଳେ ଗୋଳା ହଉଛି। ବାহ, ଏଇଟା କଣ?
ଏଇ ପତ୍ର, ଏଇଟା ହେଉଛି ଟଭା ପତ୍ର।
ଟଭା, ଟଭା ଲେମ୍ବୁ ଯୋଉ ଅଛି ତାର ପତ୍ର ଏଗୁଡାକ।
ଟଭା ଲେମ୍ବୁ ତାର ପତ୍ର।
ତାକୁ ଏମିତି ଗୋଟା ପକେଇବା ନା ମନ୍ଥିକି ପକେଇବା?
ଗୋଟା ଗୋଟା ଗୋଟା।
ଗୋଟା ପକେଇବା।
ହୁଁ।
ଆଚ୍ଛା, ବାহ, ମାନେ ଛୁଙ୍କ ଦିଆହେଲା, ତା ସହିତ ଭଲ କିଣି ସଜେଇବା ପାଇଁ ଆଉ ବାସ୍ନା ଏକ୍ସଟ୍ରା କିଛି ଦବା ପାଇଁ ଟଭା ଲେମ୍ବୁର ପତ୍ର, କଞ୍ଚା ଲଙ୍କା ଆହୁରି।
କଞ୍ଚା ଲଙ୍କା।
ଇଏ ତ କଞ୍ଚା ଲଙ୍କା। ଭାଉଜ, ଭାଉଜ, ଲଙ୍କା ସେତିକି କର। ଇଏ ଏବେ ହେଇଗଲା ଲେମ୍ବୁ।
ଲେମ୍ବୁ।
ଏମିତି ଗୋଟେ ଗୋଟେ ସବୁ ପଡିବ।
ହଁ, ଯିଏ ଖାଇବ ସେ ଚିପୁଡ଼ିକି ଖାଇବ, ଯାହାକୁ ଟେଷ୍ଟ ଦରକାର।
ଆରେ ବାह।
ଆମ୍ବ କଷି ଅଦା ଟିକେ ପକେଇଦେବା ଏଥିରେ।
ଆଚ୍ଛା, ବଢିଆ କିଣି ତ ହେଇଗଲା ଖାଇବା ପିଇବା ବନା ଯା ହେଇଗଲା, ଖାଇବାର ସମୟ ଆସିଗଲା, ଟିକେ ଚାଖିଆ।
ନାଇଁ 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 ନାଇଁ, ଆଉ ଗୋଟେ ଆଇଟମ ଅଛି ବା, ଦହି ମଞ୍ଜାଟା।
ଆଉ
ତ ଯେତେବେଳେ ଦେଖ ଖାଲି ସରିଲା ଖାଇବା ଖାଇବା, ପୁରାଟା ସରିଲେ ଖାଇଲେ ହବନି?
ହଁ, ଆମେ ତାହେଲେ ଶେଷକୁ ଖାଇବା ସବୁତକ ମିଶାମିଶି କରି।
ହଁ ହଁ, ସବୁ ସରୁ। ହଁ,
ଏଇଟା କାଠ ସରି।
ହଁ, ଠିକ ଅଛି ଭାଉଜ, ଏବେ ଆମେ ତାହେଲେ ମଞ୍ଜା, ଦହି ମଞ୍ଜା କରିବା।
ଦହି ମଞ୍ଜା।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲା ପିଲାଟା, ନହେଲେ ଖୁଆଇଦବନି ଜମାରୁ। ବା, ଇଏ ତେଲ ପକେଇ ସାରିଲା ପରେ ପୁଣି ଏଥିରେ ଛୁଙ୍କ ପଡିବ।
ଛୁଙ୍କ ପଡ଼ିବ।
ପଞ୍ଚ ଫୁଟଣ ଏସବୁ ଦରକାର।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ମାନେ ଶୁଖିଲା ଲଙ୍କା ସହିତ ପଞ୍ଚ ଫୁଟଣ।
କଞ୍ଚା ଲଙ୍କା ବି ପଡ଼ିବ।
କଞ୍ଚା ଲଙ୍କା ବି ପଡିବ। ବାह, ଏକଦମ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ଭାଉଜ ଲଙ୍କା ପକେଇବାରେ ଜମାରୁ କଞ୍ଜୁସି କରୁନାହାନ୍ତି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପୁରା ମୁଠେ ମୁଠେ ପକେଇଦବା।
ତାପରେ ପିଆଜ।
ତାପରେ କଟା ହେଇଥିବା ପିଆଜ।
ପିଆଜ। ପିଆଜ।
ମାନେ ଆପଣ ମାନେ ଘର ବ୍ରହ୍ମପୁର ବୋଲିକି ସେଥିପାଇଁ ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି ବୋଧେ।
ଘର ବ୍ରହ୍ମପୁର, କିନ୍ତୁ ରହୁଛୁ ଭୁବନେଶ୍ୱର।
ଓହୋ ହୋ।
ବ୍ରହ୍ମପୁର କେବେ ଯିବ, ସେ ତମକୁ ଚାରି ଓଳି ପୁରୀ ଉପମା ଖୁଆଇଦେବେ। ଆରେ ଫେମସ ବୋଲି
ବ୍ରହ୍ମପୁର ଟିଫିନ ସବୁଠି ଫେମସ୍।
ହଁ,
ବହୁତ ଭଲ ଲାଗେ,
ସବୁଠୁ।
ବହୁତ ଭଲ ଲାଗେ ବ୍ରହ୍ମପୁର ଖାଇବା ବି ବହୁତ ଭଲ ଥାଏ।
ବହୁତ ଭଲ।
ତାପରେ ଭୃଷଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଏବେ ପକେଇବେ। ଆଚ୍ଛା, ମଞ୍ଜା ପକେଇବା ପୂର୍ବରୁ ଆପଣ ମନେ ପଡିଲା କି ଭୃସଙ୍ଗ ପତ୍ରଟେ ପକେଇବାର ଅଛି। ତ ବର୍ତ୍ତମାନ ଆମେ ମଞ୍ଜା ପକେଇବା।
ମଞ୍ଜା ପକେଇବା।
ଇଏ ହଉଛି ବଢିଆ କିଣି କଟା ହେଇକି ପୁରା ଲୁଣ ପାଣିରେ ପୁରା ଚିପୁଡା ହେଇକି ଆଣିକି ରଖିଛନ୍ତି।
ତାପରେ ଏବେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ପକେଇବା। ଭାଉଜ, ଏଇ ଦହିଟା ଶେଷକୁ ପକେଇବା ନା ଆମେ ମଝିରେ କେତେବେଳେ ପକେଇବା?
ନା, ଶେଷରେ ପକେଇବା ଦହିଟା।
ଶେଷରେ ପକେଇବା। ଏବେ ଆମେ କୋରା ହେଇଥିବା ନଡ଼ିଆ ପକେଇବା। କେତେ ପକେଇଲେ ଆମେ? ପାଖାପାଖି
ଗୋଟେ କପ୍।
ଗୋଟେ କପ୍, ସିଏ
ଗୋଟେ କପ୍।
ଗୋଟେ ଫାଳ, ଗୋଟେ ଫାଳ ନଡ଼ିଆ।
ବି ଗୋଟେ କପ୍, ଗୋଟେ କପ୍ ନଡ଼ିଆ।
ହେଇଗଲା, ଆଉ ଚୁଲି ଜାଳ ବନ୍ଦ କରିଦେବା।
ଭାତ ତଳକୁ ନେଇ ଆସିବା, ତଳକୁ ନେଇ
ଚୁଲି ଜାଳ
କାଠ।
ଆସିବା।
ହେଇଗଲା।
ହଁ, ଏବେ ଆମେ ଦହି ପକେଇବା।
ହଁ, ହେଇଗଲା। ଦହି ପକେଇବା।
ଯେତିକି ମଞ୍ଜା ଅଛି, ମାନେ ଦହି ବେଶୀ ପକେଇବା, ପାଣିଆ କରିବା ନା ବହଳିଆ ରଖିବା ତାକୁ?
ନା, ବେଶୀ ପାଣି ହେବନି କି ବେଶୀ ବହଳା ହେବନି।
ଆମ୍ବ କଷିଆ ଅଦା, ଜଲଜିରା ବି ଆମେ ପକେଇଲୁ।
ଜଲଜିରା,
ଦହି, ଆଚ୍ଛା, ଜଲଜିରା ବି ପକେଇବା ଅଛି, ବଢିଆ ଚଟପଟା ଲାଗିବ। ତାପରେ କଣ ପକେଇଲେ? ବିଟ ଲୁଣ ଟିକେ ପକେଇଲେ।
ବିଟ ଲୁଣ।
ଆମେ ଆଗରୁ ବି ଲୁଣ ପକେଇଛେ, ବିଟ ଲୁଣ ପକେଇଲେ। ଆଉ କଣ ପକେଇବା?
ଆଉ କିଛି ନାହିଁ।
ଆଉ କିଛି ପକେଇବାନି। ଆକୁ ପଖାଳ ସହିତ ଖାଇଲେ,
ଗରମ ସାଙ୍ଗରେ ହେବ, ପଖାଳ ସାଙ୍ଗରେ ହେବ, ରୁଟି ସାଙ୍ଗରେ ବି ହେବ।
ରୁଟି ସାଙ୍ଗରେ ଖାଇପାରିବ, ଖାଲି ବି ଖାଇପାରିବା।
ଯାହାକୁ ଖଟା ଦରକାର ଖାଲି ବି ଖାଇପାରିବ।
ଆଚ୍ଛା, ତ ବଢିଆ କିଣି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଦହି ପଖାଳ ଏବଂ ଦହି ମଞ୍ଜା, ଯାହାକୁ ଖାଇବା ପାଇଁ ଆମେ ଦୁଇ ଜଣ ସାଙ୍ଗ ବସିକି ରହିଛୁ। ତ ଭାଉଜ, ଆମେ ଖାଇବା ପୂର୍ବରୁ ଦର୍ଶକ ବନ୍ଧୁ ଯୋଉମାନେ ଘରେ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିବେ, ଗୋଟେ ପରେ ଗୋଟେ ତୁମେ ଟିକେ କହିଦିଅ। ଆଗେ ଦହି ପଖାଳ କେମିତି କରିଲେ ଟିକେ କହିଦିଅ।
ବାସୁମତୀ ଚାଉଳକୁ ବତୁରେଇବ, ବତୁରେଇଲା ବେଳେ ତାକୁ ବାଟିଦେବେ।
ହୁଁ ହୁଁ
ତାପରେ ଗରମ କଡ଼େଇରେ ଗରମ ପାଣି ଫୁଟେଇବେ।
ହୁଁ
ଗରମ ପାଣି ଫୁଟିଗଲା ପରେ ଡାଲି ଚଟୁ ସେଇଥିରେ ଦେଇକି ଘାଣ୍ଟିକି ପକେଇଦେବେ। ସେ ଫୁଟିଗଲା ପରେ ବୁନ୍ଦି ଟାଇପ୍ର ହେଇଯିବ ବଡ଼ ବଡ଼। ତାକୁ ଛାଣିକି ବାହାର କରିବେ। କଲା ପରେ ଦହି, ଲୁଣ, ଲଙ୍କା, ଫୁଟଣ ଦେଇକି ତାକୁ ସର୍ଭ କରିଦେବେ।
ସେଥିରେ ଟିକେ ଆମ୍ବ କଷି ଅଦା ବି ଟିକେ ପକେଇବେ, ଲେମ୍ବୁ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ରଖିଦେବେ।
ଆମ୍ବ କଷି ଅଦା, ଲେମ୍ବୁ, ଯିଏ ଯେତିକି ଖଟା ଖାଇବ ସେଇ ହିସାବରେ ଦହି ପକେଇବେ।
ଦହି ପଖାଳ ବିଷୟରେ ଆମେ ଜାଣିଲେ। ଏବେ ଦହି ମଞ୍ଜାଟା କେମିତି କଲେ କୁହନ୍ତୁ।
କଡ଼େଇ ବସେଇବେ, ତେଲ ପକେଇବେ, ଫୁଟଣ ପଡ଼ିବ, ତାପରେ ପିଆଜ ପଡ଼ିବ, ଭୃଷିଙ୍ଗା ପତ୍ର ପଡ଼ିବ, ତାପରେ ମଞ୍ଜା ପଡ଼ିବ। ସେଥିରେ ଆଗରୁ ପଡ଼ିଥିବ ଲୁଣ, ସେଇ ହିସାବରେ ଅଳ୍ପ ପକେଇବେ। ତାପରେ ତାକୁ ଘାଣ୍ଟିବେ। କିଛି ସମୟ ଭାଜିଲା ପରେ ଓହ୍ଲେଇ ଦେବେ। ଦହି ପକେଇବେ ଆଉ ବିଟ ଲୁଣ, ଜଲଜିରା, ନଡ଼ିଆ କୋରା ସେଥିରେ ପଡ଼ିଛି, ଆମ୍ବ କଷି ଅଦା ପକେଇ ଘାଣ୍ଟି ଦେବେ।
ଆମ୍ବ କଷା ଅଦା। ତ ବାସ୍ ହେଇଗଲା ପ୍ରସ୍ତୁତ ଆମର ଦହି ପଖାଳ ଏବଂ ଦହି ମଞ୍ଜା। ବର୍ତ୍ତମାନ ଆମେ ଅପେକ୍ଷା କରିବାନି, ଖାନା ଖାଇବା। ଠିକ ତ ବଢିଆ କିଣି ଦହି ପଖାଳ। ଇଏ ପଖାଳ ମାନେ କିନ୍ତୁ ମତେ ଦହି ଭାତ ଭଳିଆ ବେଶୀ ସୁନ୍ଦର ଦେଖାଯାଉଛି।
ଦହି ମଞ୍ଜା।
ତ ବର୍ତ୍ତମାନ ଦେଖିବା କେମିତି ଲାଗୁଛି। ବହୁତ ବଢିଆ ଲାଗୁଛି। ଆଉ ଇଏ ମଞ୍ଜା
ମୁଁ ମଞ୍ଜା ଆଗରୁ ଖାଇଥିଲି, ଟେଷ୍ଟଟା ହିଁ ଅଲଗା ଲାଗୁଛି।
ହୁଁ ହୁଁ ଅଲଗା ଲାଗୁଛି ନା?
ଆଉ ସବୁଠୁ ବେଷ୍ଟ କଥା ହେଲା ଏଇଟା ପଖାଳ ସହିତ ବି ଖାଇବ, ଗରମ ସହିତ ବି ଖାଇହବ, ଆଉ ରୁଟି ସହିତ ବି ଖାଇହବ।
ପୁରା ଠିକ କଥା କହିଲ। ଆମ ଓଡିଶାରେ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଏବେ ବି ଲୁଚି ରହିଛି। ଯେମିତି ଭାଉଜ ଏତେ ସୁନ୍ଦର କିଣି ଦହି ପଖାଳ ଦେଲେ, ଦହି ମଞ୍ଜା ଯେମିତି ସେ ବନେଇଛନ୍ତି, ବହୁତ ହି ନିଆରା, ବହୁତ ହି ସୁଆଦିଆ ରହିଛି। ବିଭିନ୍ନ ଓଡିଆ ଖାଦ୍ୟ ଆଗକୁ ଆସିବା ଦରକାର। ଆଉ ୟା ପାଇଁ ଆମେ ଭୁରି ଭୋଜନ ଟିମ୍ ସବୁବେଳେ ଚେଷ୍ଟା କରୁଛୁ ଏବଂ ଏମିତି ହିଁ ବହୁତ ବଢ଼ିଆ ବଢ଼ିଆ ନିଆରା ଓଡ଼ିଆ ଖାଦ୍ୟ ଆପଣଙ୍କ ସାମ୍ନାରେ ଆଣିବୁ। ଆପଣମାନେ ବି ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ।
ତିନିଟା ଯାକ ଜିନିଷ ଆଜି ଯୋଉଟା ମୁଁ ଖାଇଲି, ଏମିତି ନୁହଁ କି ମୁଁ ମଞ୍ଜା ଖାଇନି, ମୁଁ ମଞ୍ଜା ଖାଇଛି, କିନ୍ତୁ ମଞ୍ଜାର ଯୋଉ ଦହି ପକେଇକି ସେଟା ଖାଇନି। ଆମେ ଦି ଜଣ ପଖାଳ ଖାଇଛେ, ଏମିତିଆ ପଖାଳ ଆମେ କେବେ ଖାଇନେ।
ଏଇଭଳିଆ ପଖାଳ ଖାଇନା।
ତ ଏଇ ଯୋଉ ୟୁନିକ୍ ଜିନିଷଟା ଆଜି ଟ୍ରାଏ କଲି।
ଯେମିତି ଆପଣ ଜାଣିଛନ୍ତି, ଆମ ଓଡ଼ିଆଙ୍କ ଖାଦ୍ୟ ବହୁତ ହି ନିଆରା।